ଫ୍ରେଣ୍ଡସ୍, ଏମିତି କିଛି ଟଙ୍କା ଅଛି, ପୁରୁଣା ଟଙ୍କା, ତାହେଲେ ଆପଣଙ୍କୁ ବି ଲକ୍ଷପତି କରିପାରିବ। ତ ଲକ୍ଷପତି ହେବା ପାଇଁ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ମାତ୍ର କିଛିଟା ଅନଲାଇନ୍ କାମ ଆପଣ ଯଦି କରିଦେଉଛନ୍ତି, ତାହେଲେ ଆପଣ ବି କୋଟିପତି ହୋଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ତ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ଯଦି ଆପଣଙ୍କ ପାଖରେ ଏମିତି କିଛି ସ୍ୱତନ୍ତ୍ର ଓଲ୍ଡ କଏନ୍ ରହୁଛି, ତାହେଲେ ଆପଣ କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ତାହେଲେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପୁରୁଣା ମୁଦ୍ରାର ଜମା ବି ଚାହିଦା ନାହିଁ, କିନ୍ତୁ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଏହା ତ ଏଇ ମୁଦ୍ରାର ଭ୍ୟାଲୁ ସେଲିଂ ମାର୍କେଟରେ ବହୁତ କିଛି ଅଛି। ଯଦି ଆପଣଙ୍କ ପାଖରେ ଏମିତି କିଛି 5 ଟଙ୍କିଆ କିମ୍ବା 10 ଟଙ୍କିଆ ମୁଦ୍ରା ଅଛି, ତାହେଲେ ଆପଣ ବି ବହୁତ କିଛି ଦରକାର କାମରେ ଲଗାଇ ପାରିବେ। ଆପଣଙ୍କୁ ପୁରାତନ ମୁଦ୍ରାର ଫଟୋ ୱେବସାଇଟ୍ ପୋଷ୍ଟ କରିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ଆପଣଙ୍କୁ ମୁଦ୍ରା ପାଇଁ ନିଲାମ କରିବେ। ଆପଣ ଯାହାକୁ ବି ଚାହିଁବେ, ଆପଣଙ୍କ ଇଚ୍ଛାରେ ଲକ୍ଷ ଲକ୍ଷ ଟଙ୍କା ବିକ୍ରି କରି ରୋଜଗାର କରିପାରିବେ। ତ କେମିତି କରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବଜାରରେ ବହୁତ କିଛି ନୋଟ୍ ମୁଦ୍ରା ଚଳାଚଳ ହେଉଛି, କିନ୍ତୁ ପୁରୁଣା ମୁଦ୍ରାର ବେଶୀ ଚଳାଚଳ ହେଉନାହିଁ, ଯେହେତୁ ତା'ର କିଛି ଫାଇଦା ନାହିଁ। କିନ୍ତୁ ଏଇଟା ଆପଣଙ୍କର ଭୁଲ ଧାରଣା। ଯଦି ଆପଣଙ୍କର ଏମିତି କିଛି କୋଶ୍ଚେନ୍ ଆସୁଛି ମନରେ, ତ ପୁରୁଣା ଟଙ୍କା ମାଧ୍ୟମରେ ଆପଣ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ଆପଣଙ୍କ ପାଖରେ ଏମିତି କିଛି ରହୁଛି, ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ଯଦି ଆପଣଙ୍କ ପାଖରେ ଏମିତି କିଛି 5 ଟଙ୍କିଆ କିମ୍ବା 10 ଟଙ୍କିଆ ମୁଦ୍ରା ରହିଛି, ତାହେଲେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ପୁରୁଣା ମୁଦ୍ରା ଏବଂ ନୋଟ୍ ନିଲାମ କରାଯାଉଛି। ଯଦି ଆପଣଙ୍କର ପୁରୁଣା ଜିନିଷ ସଂଗ୍ରହ କରିବାର ସଉକ ଅଛି, ତେବେ ଆପଣଙ୍କର ଏହି ସଉକ ବି ଆପଣଙ୍କୁ କୋଟିପତି କରିପାରେ। ଏଥିପାଇଁ ଆପଣଙ୍କୁ 10 ଟଙ୍କିଆ କିମ୍ବା 5 ଟଙ୍କିଆ ମୁଦ୍ରା ଦରକାର ଅଛି, ଯେଉଁଥିରେ ବୈଷ୍ଣବୀ ଦେବୀ ମାତାଙ୍କର ଫଟୋ ରହିଥିବା ଦରକାର। ତ ଏଇ କିଛି ଦିନ ତଳେ ଜଣାପଡ଼ିଛି ଯେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ତ ମୁଦ୍ରା ସେଲ୍ର ଟ୍ରେଣ୍ଡ ଚାଲୁ ରହିଛି। ଯଦି ଆପଣଙ୍କ ପାଖରେ ମାତା ବୈଷ୍ଣବୀ ଦେବୀଙ୍କର 5 ଟଙ୍କିଆ କିମ୍ବା 10 ଟଙ୍କିଆ ମୁଦ୍ରା ରହୁଛି, ତାହେଲେ ଆପଣ ବିକ୍ରି କରିବେ କେମିତି? ତ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ ଇଣ୍ଡିଆ ମାର୍ଟର ୱେବସାଇଟ୍। ସେଥିରେ ଆପଣଙ୍କର ଫଟୋଟା କ୍ଲିକ୍ କରିନିଅନ୍ତୁ। ଫଟୋଟା କ୍ଲିକ୍ କରିନେଲା ପରେ ଆପଣଙ୍କ ଇଣ୍ଡିଆ ମାର୍ଟର ୱେବସାଇଟ୍ ମାଧ୍ୟମରେ ଆପଣ ଅପଲୋଡ଼ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ସେଥିରେ ଆପଣଙ୍କର ମନ ମୁତାବକ ଲୋକ ଦେଖି ଆପଣ ଲକ୍ଷ ଲକ୍ଷ ଟଙ୍କା ବିକ୍ରି କରିପାରିବେ। ଏହା ବ୍ୟତୀତ ବିକ୍ରି କରିବା ସମୟରେ, ମୁଦ୍ରା ନିଲାମ ସମୟରେ ବୁଝାମଣା କରିପାରିବେ ଆପଣ। ତ ଏଥିସହିତ ଯଦି ହିନ୍ଦୁ ଧର୍ମ ମାତା ବୈଷ୍ଣବୀ ଦେବୀ ପୂଜା କରାଯାଉଥାଏ, ଏଥିପାଇଁ ଲୋକ ଏଭଳି ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। କିନ୍ତୁ ଏଥିସହିତ ଆପଣଙ୍କ ପାଖରେ ଯଦି ଏଇ ଗୋଟିଏ ମାତ୍ର ସାଧାରଣ କଏନ୍ ରହୁଛି, ତାହେଲେ ଆପଣ କୋଟିପତି ହୋଇପାରିବେ। 10 ଲକ୍ଷ ଟଙ୍କା ମୁଦ୍ରା ପିଛା ଆପଣ ପାଇପାରିବେ। ତ ଏଇ ନେଇ ଆସିଥିଲି ଆଜି ଆପଣଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ସବୁବେଳେ ନୋଟିଫିକେସନ୍ ଏମିତି ଆପଣ ଚ୍ୟାନେଲରୁ ପାଇପାରିବେ।